2 ଅକ୍ଟୋବର 1972 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ରଚନା ବାନାର୍ଜୀ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ରଚନା ବାନାର୍ଜୀଙ୍କ ବିଷୟରେ କେତେକ ଅଜଣା ତଥ୍ୟ ସହିତ ତାଙ୍କର ତାର ପରିବାର, ଏଥିସହିତ ସବୁ କିଛି, ତାଙ୍କର ସମୁଦାୟ ସମ୍ପତ୍ତି କେତେ ଟିକିନି କରିଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ସେ ସବୁ କିଛି ସମ୍ପର୍କରେ ଟିକିନିଖି କରି ଜାଣିଯିବେ ଆପଣମାନେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ରଚନାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ଯିଏକି 2 ଅକ୍ଟୋବର 1972 ମସିହାରେ କଟକଠାରେ ଜନ୍ମଗ୍ରହଣ କରିଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର ବୟସ ରହିଛି 52 ବର୍ଷ। ତେବେ ଯେପରିକି ଆପଣଙ୍କୁ ଜଣାଅଛି, ଦୀର୍ଘ ବର୍ଷ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ରଚନା। ଖୁବ୍ କମ୍ ସମୟ ମଧ୍ୟରେ ସେ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ଅଧିକାଂଶ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ କାମ କରିଥାନ୍ତି। ସେଥିପାଇଁ 2004 ମସିହାରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରେମ କରି ବିବାହ କରିବା ପରେ ମାତ୍ର ଗୋଟିଏ ବର୍ଷ ଭିତରେ ହିଁ ତାଙ୍କର ଛାଡ଼ପତ୍ର ହୋଇଥିଲା। ଏହାପରେ 2007 ମସିହାରେ ସେ ପ୍ରବାଲ ବାସୁଙ୍କୁ ଦ୍ୱିତୀୟ ବିବାହ କରିଥିଲେ, କାରଣ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଛାଡ଼ପତ୍ର ପରେ ସେ ସମ୍ପୂର୍ଣ୍ଣ ଅଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଓଡ଼ିଶା ମଧ୍ୟ ଛାଡ଼ିଥିଲେ। ଏହାପରେ ବିବାହ କରିବା ପରେ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ସେ ଅନେକ ସାରା ସିରିଏଲ୍ ଫିଲ୍ମରେ ନଜର ଆସିଥାନ୍ତି। ତେବେ ତାଙ୍କର ଏକ ପୁଅ ସନ୍ତାନ ମଧ୍ୟ ଅଛନ୍ତି। ଏଥିସହିତ ତାଙ୍କର ପରିବାର କହିଲେ ନିଜେ ରଚନା ବାନାର୍ଜୀ, ତାଙ୍କ ସ୍ୱାମୀ, ଯାହାଙ୍କର କି ବର୍ତ୍ତମାନ ସୁଦ୍ଧା ପରଲୋକ ଘଟି ସାରିଛି, ଆଉ ତାଙ୍କର ଏକ ପୁଅ ଅଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ତାଙ୍କର ଆକ୍ଟିଂ କରି ତାଙ୍କ ପରିବାର, ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ ସମ୍ପର୍କରେ। ଏବେ ଚାଲନ୍ତୁ ଜାଣିବା ରଚନା ବାନାର୍ଜୀଙ୍କର ସମୁଦାୟ ସମ୍ପତ୍ତି କେତେ କୋଟି ଟଙ୍କାର, ସେ କେତେ କୋଟି ଟଙ୍କାର ହେଉଛନ୍ତି ଉତ୍ତରାଧିକାରୀ। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସମୟରେ ତାଙ୍କୁ ଗୋଟିଏ ଫିଲ୍ମ ପାଇଁ 5ରୁ 7 ଲକ୍ଷ ମିଳିଥାଏ, କିନ୍ତୁ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ତାଙ୍କୁ ପ୍ରାୟତଃ 12ରୁ 15 ଲକ୍ଷ ମିଳୁଛି ଗୋଟିଏ ଫିଲ୍ମ ପାଇଁ। ତେବେ ଏଇଭଳି ଭାବରେ ଯେ ତାଙ୍କର ସମୁଦାୟ ସମ୍ପତ୍ତି ନଜର ପକାଯାଏ, ତେବେ ତାଙ୍କର ଏକ ଆଲିସାନ ଘର ରହିବା ସହ ଅନେକ ସାରା କାର କଲେକ୍ସନ୍ ଅଛି।